ଗଞ୍ଜାମ ସାନଖେମୁଣ୍ଡିରେ ଡାଇରିଆରେ 3 ଜଣଙ୍କ ମୃତ୍ୟୁକୁ ନେଇ ଭୟର ବାତାବରଣ ଖେଳିଯାଇଛି। 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି 5 ଜଣ ଗୁରୁତର ଆକ୍ରାନ୍ତ ଅଛନ୍ତି। ଗୁରୁତରଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ସାନଖେମୁଣ୍ଡି ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଝାଡ଼ାବାନ୍ତି ହେଲେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଔଷଧ ଖାଇବା ପାଇଁ ପରାମର୍ଶ ଦେବା ସହିତ ଓଆରଏସ୍ ମଧ୍ୟ ବଣ୍ଟନ କରାଯାଉଛି।
ଯେଉଁ ଜଣଙ୍କୁ ହେଇଥିଲା, ସେମାନେ ଝଡ଼ା ଫୁଙ୍କା କରିଛନ୍ତି, ତା ସହିତ କ୍ୱାକ୍ ଯୋଗେ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗକୁ କିଛି ଜଣାଇ ନାହାନ୍ତି। ଆଉ ହେଲା ପରେ ସେମାନେ କ୍ୱାକ୍ ସହିତ ହିଁ ଟ୍ରିଟମେଣ୍ଟରେ ହିଁ ରହିଯାଇଛନ୍ତି। ସେଥିପାଇଁ ସେମାନେ ଘରେ ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁ ତୃତୀୟ ଜଣ ଯେଉଁ ଯାଇଥିଲେ ଦିଗପହଣ୍ଡି ମେଡ଼ିକାଲ ରିଫର ହେଇଥିଲେ, ସିଏ ବି ଏମ୍କେସିଜି ରିଫର ବେଳେ ସେ ମନା କରିଛନ୍ତି। ତାପରେ ଦିଗପହଣ୍ଡି ମେଡ଼ିକାଲରେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ସେମାନଙ୍କୁ ସଚେତନତା ଏହା ରହିବ ଯେ ଯାହା ବି ସେମାନଙ୍କର ଝାଡ଼ାବାନ୍ତି ହେଉଛି, ସେମାନେ ଆଟଲିଷ୍ଟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସେଇଠିକି ଯାଆନ୍ତୁ। ଏ କ୍ୱାକ୍ ମାନଙ୍କ ଥ୍ରୋରେ ଟ୍ରିଟମେଣ୍ଟ ହୁଅନ୍ତୁନି କିମ୍ବା ଝଡ଼ା ଫୁଙ୍କା କରନ୍ତୁନି। ଏଇ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ।
ଝଡ଼ା ଫୁଙ୍କାର ସାର୍ ମୁଁ ସେମିତି କିଛି ଜାଣିନି। ଯାହା ଟିକେ ଟିକେ ଖବର ଆସୁଛି, ଆଉ ଯେଉଁ ଡେଥ୍ ହେଇଯାଇଛନ୍ତି, ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଲୋକ ଝଡ଼ା ଫୁଙ୍କା କରିବା ପାଇଁ ମଧ୍ୟ ଆଉ ବ୍ୟବସ୍ଥା କରୁଥିଲେ ବୋଲି ମୁଁ ଯାହା ଖବର ପାଇଛି।
ଭୟ ମତେ ବୋଲେ ଗାଁଟା ହେନିକିନି ହେଲା ଭଳିଆ ହଉଛି। ଗୋଟେ ଥର ସେ ତିନି ଜଣ ଗଲେ ଆଉ କେତେ ଭୟ ଲାଗିବନି? କେତେ ସାହସ କରିବୁ?